ତ ଆଜିକା ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସିଲୁଭାଇଙ୍କ ଘରେ ମୁଢ଼ି ଖିଆରୁ, କାହିଁକିନା ମାନେ ସିଲୁଭାଇ ସକାଳେ ମୋତେ ଫୋନ୍ କରି ଡାକିଥିଲେ, କହିଲେ ଟିକେ ଆମ ଘରକୁ ଆନା, ମାନେ ସାଥିରେ ମୁଢ଼ି ଖାଇବା। ମୁଁ ଠିକ୍ ଅଛି, ଯାଉଛି। ତାପରେ ମୁଁ ପହଞ୍ଚିକି ଦେଖିଲା ବେଳକୁ ନାଇଁ ଚନ୍ଦନା ଯାଇକି ତରକାରୀ ପକୁଡ଼ି ଫକୁଡ଼ି ଚପଙ୍ଗା ସବୁ ନେଇକି ଆସିସାରିଲେଣି। ତ ଏବେ ମୁଢ଼ି ବାଢ଼ା ସରିଯାଇଛି। ତ ଚାଲ ମାନେ ତରକାରୀ କ'ଣ ଆଣିଛନ୍ତି ଦେଖିବା, ମାନେ ଦେଉଳା କଷା ଆଣିଛନ୍ତି କି ମାନେ ଇଏ ତରକାରୀ ଆଣିଛନ୍ତି, ଘୁଗୁନି ତରକାରୀ ଆଣିଛନ୍ତି ଦେଖିବା। ତାପରେ ଆଉ ଯାହା ଥିବ ଖିଆପିଆ ହେବ। ଆଉ
କହିବାର କିଛି ଅଛି।
ମାଲ ମେଟେରିଆଲ ଟିକେ ପକାଅ, ଆଳୁ
ପଡ଼ିଛି ଏଇଟା ହେନେ ଖାଇବ।
ଆଉ ଟିକେ ପକେଇଦିଅ, ଦେନ୍ ରହିବ ବ୍ୟାସ୍। ସବୁ ଗରମ ହେଇଛି ନାଇଁ ସବୁ?
ମୋର ଟିକେ
ଗରମ ହେଇନି ନା।
ନିଅ।
ସେତିକି ତୁମେ ଢାଳି ନିଅ, ଆଉ ରଖନି।
ହେ ହଁ
ନେ 10 ଟଙ୍କା, 10 ଟଙ୍କା ଗୋଟେ ପକେଇଲ।
ଭଲ ଲାଗୁନି ଏଇଟା, କଷା ଭଲ ଲାଗୁଛି।
ଏଇ ତରକାରୀ ପାଣି ଦଉଛ, ଭଲ ଲାଗିବନି।
ପାଣି ଦଉଛି।
ମୁଢ଼ିରେ ପାଣି ଦେବାର ନାହିଁ।
ଆଉ କିଛି କିଛି ଆଣିଛ ଆଜି? ଆଳୁ ଚପ୍, ପକୁଡ଼ି ତା ଭିତରେ ଭରୁଛ ଖାଲି।
ସାଇଡ଼୍।
ତ ଏବେ ଖିଆପିଆ ସରିଗଲା, ତ ଚାଲ ଘରକୁ ଯିବା। ସିଲାଇ ତାର ଆଗୁଆ ତାର ଚାଲିଛନ୍ତି, ମାନେ ରୁହ ସାଙ୍ଗରେ ଯିବା। ତା ସେଇଟା ପ୍ରାୟ ହଠାତ୍ ଏକ୍ସପ୍ରେସ୍, ଉଠିବେ ମାନେ ଏକାଳେ ଚାଲିବେ, ଆଉ ରହିବେନି। ଯଦି ଶୋଇଥିବେ ତ ଶୋଇଥିବେ, ଉଠିବେ ଯଦି ଏକାଳେ ପୁରା ହଠାତ୍ ଚାଲିଲେ ମାନେ ଚାଲିଲେ, ଆଉ ରହିବାର ନାହିଁ।
ହେବନି ଏଠି ଥୋଡ଼ା।
ଠିଆ ହବ, ଆକ୍ସନ୍ କର, ଆକ୍ସନ୍ ଟିକେ କର, ଆକ୍ସନ୍ ଟିକେ ହଉ।
ସକାଳେ ଆକ୍ସନ୍ ଭଲ ଲାଗେନି, ରାତିରେ ଆକ୍ସନ୍ ଦେଖିବ ରାତିରେ।
ଆଉ ରାତିର ଠିକ୍ ଅଛି, ତାହେଲେ ତୁମେ ଆକ୍ସନ୍ ଦେଖି ଥରେ ରାତିରେ ଆଇତେ ହବ।
ଦେହ ପା ହାଲିଗଲାଣି କି ଜାଣିପାରୁନି, ଜିମ୍ ଯାଇତେ ହେବ।
ଘରକୁ ଏବେ ଯିବା ଚାଲ। ସିଲାଇ ତାର ଆଗୁଆ ପଳେଇଗଲେଣି। ବୁଟା ବାଲି ହେଇଛି ବର୍ଷା ପାଗର। ହାଲକା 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 ଧୀରେ।
ଏସି ଚାଲୁନି କଣ କରୁଛୁ?
ଏସି ଅଫ୍ ଥିବ, ସିଲାଇ ବନ୍ଦ କରିଦେଇଥିବେ, ବନ୍ଦ କରିଦେଇଥିବେ।
ନନା
ଏଇଟା ମ୍ୟୁଟ୍ କରିଦେଇଥାଅ।
ଭାଇ ଆସ।
କାହାନ୍ତି ସିଲାଇ କାହାନ୍ତି? ଠିଆ ହେଇଛନ୍ତି ଆଗରୁ। ସିଲାଇ ଆଇନେ ମୁଁ ଯିବି, ନହେଲେ ଆଗ ସିଟ୍ଟା ସିଲୁଭାଇଙ୍କର ଖାଲି ପଡ଼ିବନି କେବେ। ସିଲୁଭାଇ ଆଇନେ ମୁଁ ଯିବି, ନହେଲେ ଯିବିନି। ସିଲୁଭାଇ ଆଇନେ ମୁଁ ଯିବି, ନହେଲେ ଯିବିନି। କିଏ ଭାଇ? ସିଲୁଭାଇ ଆସୁନାହାନ୍ତି କେନେ? ଠିଆ ହେଇଛନ୍ତି ଇଆଡ଼େ।
ମୁଁ।
ସିଲୁଭାଇ ଠିଆ ହେଇଛନ୍ତି ସେଠି। ଏଇ ନ ଆସନ୍ତୁ, ପଳେଇ ଚାଲ ଆମର। ତ ସେଠୁ ଆସିକି ମୋତେ ଘରେ ପହଞ୍ଚିବା ପାଇଁ ନାହିଁ 10:30 ପାଖାପାଖି ହେଇଗଲାଣି। ତାପରେ ଦେଖିଲା ବେଳକୁ ଆଜି ବହୁତ ଦିନ ପରେ ପିଉସୀ ଆଉ ଟ୍ୱିଙ୍କଲ୍ ଦିଦିକି ବାଲେଶ୍ୱରରୁ ଆସିଛନ୍ତି, ମାନେ ଘର ପ୍ରତିଷ୍ଠା ତାଙ୍କର ଗଲା କେବେ ରଥଯାତ୍ରା ଦିନ, ମାନେ 7 ତାରିଖ ବୋଧେ। 7 ତାରିଖରୁ ଆଜି ନାହିଁ ହେଲାଣି ପାଖାପାଖି 20 ତାରିଖ ହେଲାଣି। ତ ଆଜି ଆସିଛନ୍ତି, ମାନେ ପୁରା କହିତେ ଗଲେ 13 ଦିନ 14 ଦିନ ପରେ ପୁରା ଆସିଛନ୍ତି। ଘରୁ ବାହାରି ଆସିଛି, ସନ୍ଦୀପ ଭାଇଙ୍କ ଘରକୁ ଟିକେ ଯାଉଛି। ତାପରେ ମନ୍ଦିର ପାଖରେ ନାହିଁ ଏବେ ପହଞ୍ଚିଲିଣି, ଆମର ସେଇପଟେ ମନ୍ଦିର ଅଛି ଦେଖିପାରୁଥିବେ। ତ ପୋଲଟା ଉପରେ ଠିଆ ହେଇଛି, ମାନେ ଟିକେ ଭିଡ଼ିଓଟା ବନେଇଦେବା। ଜାଗାଟା ମାନେ ବଢ଼ିଆ ଲାଗୁଛି, ମାନେ ମେଘୁଆ ହେଇଛି ପ୍ଲସ୍ ତା ସାଙ୍ଗରେ ଖରା ଖରା ହେଇଛି, ପୁରା ପାଗଟା ବଢ଼ିଆ ହେଇଛି। ଯାହା ବି କୁହ, ହେଇ ପୁରା ସାଙ୍ଗେ ସାଙ୍ଗେ ଖରା ଆସିଗଲା, ପୁଣି ସାଙ୍ଗେ ସାଙ୍ଗେ ପୁରା ମେଘୁଆ। ତ ସନ୍ଦୀପ ଭାଇଙ୍କ ଘର ଏଇଠି ଆଗରେ ବାଇଟିଙ୍ଗିରି ଗୋଟେ ଗାଁଟା, ମାନେ ମୋ ମାମୁଁ ଘର ବି ଯେଟା, ମାନେ ଆକ୍ଚୁଆଲି ମାମୁଁ ଘର ଗାଁଟା ଯେଟା, ସେଇଟା ବି ଆଗର। ତ ଚାଲ ଯିବା ସନ୍ଦୀପ ଭାଇଙ୍କ ଘରକୁ, ପୁରା ମୋ ମାମୁଁ ଘର ପାଖର ପୁରା ତାଙ୍କ ଘରଟା। ତ ଆସ ଯିବା। ତ ଗୋଟେ ଜିନିଷ ଆଣିବା ପାଇଁ ଯାଉଛି ଆକ୍ଚୁଆଲିରେ। ତ କିସ ଜିନିଷ କ'ଣ କଥା ତ ମୁଁ ଆଗକୁ ଆପଣମାନଙ୍କୁ ଟିକେ ଜଣେଇବି। ଗୋଟେ ମୁଁ କହିଛି ଗୋଟେ ଟେକ୍ନୋଲୋଜି ଗୋଟେ ଲଗେଇଦିଏ, ଟେକ୍ନୋଲୋଜି ପିଲା। ତ ଚାଲ ସନ୍ଦୀପ ଭାଇଙ୍କ ଘରେ ପହଞ୍ଚିଲେ ଦେଖାହବ। ଆଉ ଏପଟେ ରାସ୍ତା କାମ ଚାଲିଛି, ଏତେ ରାସ୍ତା ଖରାପ। ସେଠି ଆମ ପ୍ରତୀକ ଘର ଆଗରେ, ଯେ ଆମ ସାଙ୍ଗଟା ପ୍ରତୀକ, ତା ଘର ଆଗରେ ଏତେ ମାନେ ବାଲି ଚିପ୍ସ ଢାଳା ହେଇଛି ପୁରା, ତା ଉପରେ ଚଢ଼ିକି ପୁରା ଗାଡ଼ି ନେଇକି ଆସିନି, ପୁରା ହାଲତ ଖରାପ। ଏପଟେ ପୁରା ରାସ୍ତା କାମ ଚାଲିଛି ଏବେ ପୁରା, ମାନେ ଆମ ଲଙ୍ଗଳେଶ୍ୱର ମାନେ କାଳିଆ ଭାଇଙ୍କ ଘର ପାଖରୁ ପୁରା ବହୁତ ଦୂର ଯାଏ ଚାଲିଛି। ଏପଟେ ପୁରା ଗୋଟା ମାନେ 7-8 କିଲୋମିଟର ପୁରା ରାସ୍ତା କାମ ଚାଲିଛି ଏବେ। ତ ଟେକ୍ନୋଲୋଜି ଲଗାଉଛି, ମାନେ ଗୋଟେ ଜିନିଷ କୁଟା ଟିକେ ଆଣିବା ପାଇଁ ଯାଉଛି, କାମ ଅଛି ଗୋଟେ ଜିନିଷ, ସେଟା ଟିକେ ଗୋଟେ କାମ କରିବି, ସେଟା ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କିସ କାମ କ'ଣ କଥା। ତ ଚାଲ ଯିବା। ରାସ୍ତା ପୁରା ଫାଙ୍କା, କେହି ନାହିଁ। 10:30 11ଟା ପାଖାପାଖି ହେଲା, କେହି ଗୋଟେ ଲୋକ ନାହିଁ। ସେତେବେଳେ ଗୋଟେ ବାଇକ୍ ଜଣେ କିଏ ନେଇକି ଯାଉଛନ୍ତି। ଏଇଠୁ ଆମର ଡାହାଣ ସାଇଡ୍ ଗଲେ ମାନେ ଆମର ବାଲିଆପାଳ ସେପଟେ ଯାଇହବ, ସେପଟେ କାଳିପଦା।
ବାକି ଏପଟେ ଆମର ଏଇଠୁ ଲେଫ୍ଟକୁ ଯିବା ବାଇଟିଙ୍ଗିରି ଗାଁ। ଏଟା ମାନେ ବୁଡ଼ିଆ ବାଟେ ଗୋଟେ ରାସ୍ତା ଅଛି, ରାୟପୁର ହେଇକି ବୁଡ଼ିଆ ବାଟେ ଗୋଟେ ରାସ୍ତା ଅଛି, ବାକି ସେପଟେ ରାସ୍ତା ବହୁତ ଖରାପ। ତ ସେଇପାଇଁ ମୁଁ ଟିକେ ଏପଟେ ଘୁରିକି ଆସିଲି, କିନ୍ତୁ ସେପଟେ କିନ୍ତୁ ପାଖ ହେଇଥାନ୍ତା। ତ ଏପଟେ ଟିକେ ଘୁରା ପଡ଼ିଲା, ତ ଚାଲ ଯିବା। ଆଉ ସନ୍ଦୀପ ଭାଇଙ୍କୁ ଏବେ ମୁଁ କଲ୍ କରିଥିଲି ଯେ ଭାଇ ଘରଟା କେଇଠି କିସ, ମାନେ ମୁଁ ଦେଖି ମାନେ ମନେ ପଡ଼ୁନି ଠିକ୍ ସେ, ଆଗରୁ ଦେଖିଛି। କହିଲେ ଗୋଟେ କାମ କର, ଆଗରେ ଗୋଟେ ତିନି ଛକ ପଡ଼ିବ, ସେଇଠି ଡାହାଣକୁ ଗଲେ ମନ୍ଦିର ଅଛି, ବାଁ ପଟକୁ ଗଲେ ଆମ ମାମୁଁ ଘର ପଡ଼ିବ। ସେ କହିଲେ ତୁ ସେଇ ମନ୍ଦିର ତିନି ଛକ ପାଖରେ ଠିଆ ହ, ମୁଁ କାଲି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ତାହେଲେ ଠିକ୍ ଅଛି, ତ ଚାଲ ଆଗରେ ଯାଇକି ପହଞ୍ଚିଯିବା, ତାପରେ ୱେଟ୍ କରିବା ସନ୍ଦୀପ ଭାଇ କେତେବେଳେ କ'ଣ ଆସୁଛନ୍ତି। ଆଉ ଏବେ ଆସିକି ସନ୍ଦୀପ ଭାଇଙ୍କ ଘରେ ପହଞ୍ଚିଯାଇଛି ମୁଁ। ତ ଆକ୍ଚୁଆଲି କୁଟା ନେବାର ମାନେ ମେନ୍ ରିଜନ୍ ହେଉଛି ଟିକେ ସନ୍ଦୀପ ଭାଇଙ୍କ ପାଖରୁ ମୁଁ ଇନ୍ସପାୟାର ହେଇଛି ଆକ୍ଚୁଆଲିରେ। ତ ଉଠା, ତୋର ଉଠାଉନି, ସେ ସେପଟେ ଠିଆ ହେଇଛନ୍ତି, କହିଲେ ମୋର ଉଠେଇବନି, ତୋର ଉଠଉନି ରେ ଭାଇ, ଉଠଉନି। ସେଇଠି ଛତୁ ମଞ୍ଜି ଅଙ୍କା ଆଣିକି ଟିକେ ଚାଷ କରୁଛନ୍ତି, ମାନେ ପକେଇଛନ୍ତି, ମାନେ କହିଲେ ଏମିତି ଘର ଖିଆ ପିଇବା ପାଇଁ, ଏଇଠି ଘର ଖିଆ ପିଇବା ପାଇଁ ଟିକେ ପକେଇଛନ୍ତି। ଜରି ଢାଙ୍କୁଡ଼ା ହେଇଛି, ଏବେ ତ ଖୋଲା ହେବନି, କାଲି ସେଟା ପକେଇଛନ୍ତି। ତ ଏଇଠି କୁଟା ଅଙ୍କା ଅଛି। ତାପରେ ସେ ମୁଁ ଟିକେ ଇନ୍ସପାୟାର ହେଇଗଲି ତାଙ୍କ ପାଖରୁ, ତ ଆସିଛି ସନ୍ଦୀପ ଭାଇଙ୍କ ପାଖରୁ ମଞ୍ଜି ବି ସେ ମୋତେ ପରଦିନ ନେଇକି ଦେଇ ଦେଇଥିଲେ। ଆଉ ଏଇଟା ସେ କୁଣ୍ଡ କରୁଛନ୍ତି, ଇଟାର ଏମିତି କୁଣ୍ଡ କରୁଛନ୍ତି କୁଟା ବତୁରିବା ପାଇଁ। ମାନେ ଟେକ୍ନୋଲୋଜି ଏଇଟା ସବୁଠୁ ଭଲ ଲାଗିଲା। ସନ୍ଦୀପ ଟିକେ ଦେଖେଇମି, ସନ୍ଦୀପ ଭାଇ କିଏ ଲୋକଟା ଦେଖି ଟିକେ। ହଉ, ଥାଉ ଥାଉ, ତାଙ୍କୁ ବହୁତ ଲାଜ ଲାଗୁଛି। ତ ଏଇଠି କୁଟା ସବୁ ଅଛି, ଏଇଠି କାଟା ହେଇକି ଅଛି, ସେଠି ଗୁଟିକା ଅଛି, ମାନେ ତାକୁ ସବୁ ଏଇଭଳିଆ କାଟିବା ପାଇଁ ପଡ଼ିବ, ହାତେ ମାପରେ କାଟା ହବ, ୟା ପରେ ମଞ୍ଜି ପଡ଼ିବ। ତ ଚାଲ ଏଇଠୁ ପୁରା 20-30 ବିଡ଼ା ମାନେ କୁଟା ନେବା, ତାପରେ ଯିବା। ଆଉ ସନ୍ଦୀପ ଭାଇଙ୍କ ଘରଟା ଯାହା ବି କୁହ ଗୋଟେ ବଢ଼ିଆ ଜାଗାରେ କରୁଛନ୍ତି, ମାନେ 24 ଘଣ୍ଟା ପବନ ଏଠି ହେଇ ଚାଲିଛି, ମାନେ କାହାର ଗଛ ହଲୁଛି ପୁରା ଜାଣିପାରୁଥିବେ। ସେପଟେ ତାଙ୍କର ଘର ଅଛି, ବାକି ଏପଟେ ବାଡ଼ି ଭଳିଆ ଜାଗା ଅଛି, ଗଛ ଫଛ ଲଗେଇ ଦେଇଛନ୍ତି, ପୁରା ପବନ ଦଉଛି ପୁରା ଅଲଗା ପ୍ରକାର ମଜା ଆସିଯାଉଛି। ସନ୍ଦୀପ ଭାଇ, ଏରକ ଜାଗାରେ ଚେୟାର ଫେୟାର ପକେଇ ଦେଇକି ବସିକି ଚା ପିଇବ, ତା ମଜା ଅଲଗା ନା ପୁରା। ତୁମେ ତ ଚା ପିଅନି, ତୁମେ କଫି ପିଇଦବ, ଚା ନ ପିଇନେ। ଏଇଠି ପୁରା ବିଲ ପାଖର ଘର, ପୁରା ବିଲ। ଆଁ ଚାହା କରତେ ଲୋକ ନାହିଁ, ତାହେଲେ ବାହା ଫାହା ଗୋଟେ କରିଦବା ନାଇଁ ସବୁ କହୁଛ? ଚାହା କରିବା ଲୋକ ଘିନି ଆଣିବା। ଆଁ ଚାହା କରିବା ଲୋକ ଗୋଟେ ଘିନି ଆଣିବା। ହଁ ଆସୁ। ଆଁ ଆଉ ଟିକେ ବୟସ ହଉ ନାଇଁ ସବୁ। ହଁ ମୁଁ କଟି ଛୁଆ ଅଛି, ଆଉ ଟିକେ ବୟସ ହେଇଏ ମୋର। ଓହ ପବନ ଏଠି 24 ଘଣ୍ଟା ଏରକ ପବନ ପୁରା କଣ୍ଟିନ୍ୟୁଅସଲି, ମାନେ ଗୋଟେ ମିନିଟ୍ ରହିଯିବ ନା। ଓହୋ, ଏସି ଫେସି ଆଉ ଦରକାର ନାହିଁ, ଏସି ଫେସି ଲୋକ ଘରୁ ଖୋଲିକି ଫିଙ୍ଗିଦେବ ଏରକ ଜାଗାରେ ରହିନେ। ଏବେ କୁଟାଙ୍କା ସବୁ ଗାଡ଼ିରେ ଲୋଡ଼ ହେଇସାରିଛି। ତୁମେ ତ ନେମିନି, ତୁମେ ମନା କଲ, ତୁମ ମୁହଁ ନେମିନି, ତୁମେ ଏତେ ଲାଜ କଲେ ହବ ତ ନେମିନି, ତୁମେ ଏତେ ମତେ ଏତେ ଖରାପ ଭାବନି। ତ ଆହୁରି ଏତିକି ଲୋଡ଼ କରିବାର ଅଛି, କେଇଠି ମୁଁ ସନ୍ଦୀପ ଭାଇ ମୁଁ ବସି ସାରିଲା ପରେ ତୁମେ ଲୋଡ଼ କରିଦେବ, ତାପରେ ଚାଲ ଏଗୁଡ଼ା ନେଇକି ଯିବା, ଏକାଳେ ଘରେ ପହଞ୍ଚିଲା ପରେ ଦେଖାହବ। ତ ଗାଡ଼ିରେ ଏବେ ପୁରା କୁଟା ଫୁଲ୍ ଲୋଡ଼ ହେଇଯାଇଛି, ତ ଚାଲିଛି ପୁରା ହାଲକା ହାଲକା ଚାଲିଛି, କାହିଁକିନା ପୁରା ହ୍ୟାଣ୍ଡେଲଟା ପୁରା ମାନେ ବୁଲୁଛି, ବାକି ଟିକେ ଜାମ୍ ମାନେ ରହୁଛି, ପୁରା ଫ୍ରିଲି ବୁଲୁନି, ତ ପୁରା ସେଥିପାଇଁ ପୁରା ହାଲକା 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 ଚାଲିছে। ମାନେ ଦେଖ ଏଇଠି ମେଘୁଆ ହେଇଛି, ଟିକେ ଦୂରକୁ ଚାହୁଁ ଦେଖିଲା ସିଆଡ଼େ ପୁରା ଖରା ଦେଖାଯାଉଛି। କିସ କହିବ, ଏଇ ରାସ୍ତାର ଆଗରେ ବି ପୁରା ଖରା ଦେଖାଯାଉଛି। ତ ଚାଲ ନେଇକି ଯିବା। ଆଜି କତରୁ ଆମେ ହେଲେ ଛତୁ ଚାଷୀ। ଖାଲି ଘର ଖିଆପିଆ ପାଇଁ ମୁଁ ଟିକେ ମାନେ ଘର ବସି ବସିକି ମାନେ କିଛି କାମ ନାହିଁ, ଟିକେ ଫ୍ରି ଟାଇମ୍ରେ ମାନେ କିଛି କରିବା ଗୋଟେ, କିଛି ତ ଗୋଟେ କରତେ ହବ। ଘର ତ ଧୀରିକି ବସି ହବନି, ସେ ପାଇଁ କିଛି ତ ଗୋଟେ କରତେ ହବ। ସେ ପାଇଁ ଭାବିଲି ଟିକେ ଚେଷ୍ଟା କରିବା କେମିତିଆ କ'ଣ ହେଉଛି। ଆଉ କୁଟା ଆଣିକି ଏବେ ଘରେ ରଖିଦେଇଛି, ତାପରେ ଢାଙ୍କୁଡ଼ି ଦେଇକି ବୁରାଟା ବି ବାନ୍ଧି ଦେଇଛି, ମାନେ ତାକୁ 4ଟା ବେଳକୁ ଦେଇକି ଖରା ବେଳକୁ କାଳେ ମାନେ ବର୍ଷା ହେଲେ ଓଦା ହେଇଯିବ, ସେ ପାଇଁ ତାକୁ କାଟ ମାନେ ହାତେ ଏମିତିକା ହାତେ ମାପିକି କାଟତେ ପଡ଼ିବ। ତ ଖରା ବେଳକୁ ଦେଖିବା କେତେବେଳେ ଟିକେ ଟାଇମ୍ ଫାଇମ୍ ପାଇଲେ ଟିକେ ବସି କାଟାକୁଟି କରିବା। ଆଉ କୁଟା ନେଇକି ଆସିକି ମୋତେ ଘରେ ପହଞ୍ଚିବା ପାଇଁ ଟାଇମ୍ ବୋଧେ 12:30 ପାଖାପାଖି ହେଇଥିଲା। ତ ତାପରେ ଦେହ ସାରା ଗୋଟା କୁଟା ଗୁଡ଼ା ଲାଗିଯାଇଥିଲା, ସେଥିପାଇଁ ମୁଁ ଆଗେ ଯାଇକି ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇକି ଆସିଲି। ବାକି ତାପରେ ଆସିକି 12:30 ପାଖାପାଖି ଟାଇମ୍ ହେଇଥିଲା। ତାପରେ ମାମା ରାନ୍ଧୁଥିଲେ, ଖାଇବା ତ ହେଇନଥିଲା, ସେଥିପାଇଁ ମୁଁ ଟିକେ ଶୋଇଯାଇଥିଲି। ତ ବର୍ଷା ଏତେ ଜୋରସେ ଢାଳୁଥିଲା, ସେଥିପାଇଁ ବାହାରକୁ ବାହାରକୁ କୁଆଡ଼େ ଯାଇନି। ତ ପୁରା ଅଲଗା ପ୍ରକାର ବର୍ଷା ଢାଳୁଥିଲା। ଜଷ୍ଟ ଏବେ ବର୍ଷା ଟିକେ ଛାଡ଼ିଲା, ତ ମୁଁ ଜଷ୍ଟ ଏବେ ଉଠିଲି। ତ ଖିଆପିଆ ବି କିଛି ହେଇନାହିଁ, ଟାଇମ୍ ବି ନାହିଁ। ଏବେ ହେଲାଣି 5:30, 6ଟା ପାଖାପାଖି ଟାଇମ୍ ହେଲାଣି। ଭୋକ ନାହିଁ, ବହୁତ ଜୋରସେ ଭୋକ ଲାଗିଛି। ସକାଳେ ଯାହା ମୁଢ଼ି ଖାଇଥିଲା, ଆଉ କିଛି ଖିଆ ହେଇନି। ତ ଟିକେ ଯିବା ମାର୍କେଟ ଫାର୍କେଟ ଆଡ଼କୁ ଯିବା, ଦେଖିବା କ'ଣ ଖିଆପିଆ ଅଛି ଟିକେ ଖାଇବା। ମାନେ ବହୁତ ଜୋରସେ ଭୋକ ଲାଗିଛି ପୁରା।
ତ ମାର୍କେଟକୁ ଯାଇଥିଲି, ବାକି କ'ଣ ନେବି କ'ଣ ନେବି ଭାବି ଭାବିକି ମାନେ ଟିକେ ମାନେ ଗାଣ୍ଠିଆ, ମୁଗ ଡାଲି ଭଜା, ବିସ୍କୁଟ ଫିସ୍କୁଟ ଏମିତିଆ ସ୍ନାକ୍ସ ଆଇଟମ୍ ଟିକେ ନେଇକି ପଳେଇ ଆସିଲି। ମୁଁ ଯେ ବର୍ଷା ପାଗରେ ଟିକେ ଚା ସହ ଖାଇଦେବା। ତ ଚା ତ ଦେଖିଲାକୁ ପୁରା ହେଇକି ଥିଲା। ତ ଚାଲ ଏବେ ଛାକିଦେବା, ନାଇଁ ଗରମ ହେଇଗଲାଣି। ତ ଚାଟା ବି ମୁଁ ଛାକି ଦେଇଛି। ତ ଚାଲ ଏବେ ଯିବା ରୁମ୍ରେ ବସିବା, ପୁରା ଗରମା ଗରମ ଚା ସାଙ୍ଗର ମାନେ ଯେଉଁ ସ୍ନାକ୍ସ ନେଇକି ଆସିଥିଲି, ଗାଣ୍ଠିଆ ଆଉ ମୁଗ ଡାଲି ଭଜା, ବିସ୍କୁଟ ଫିସ୍କୁଟ, ତ ସବୁ ସାଥିରେ ଖିଆ ହେବ। ତାପରେ ଏବେ ଟିକେ ରେଡ଼ି ହେବା, ମାନେ ରାତିରେ ଟିକେ ମୁଁ କାଲକାଟା ଯାଉଛି ତ ମାଲ କରିବା ପାଇଁ, ମାନେ ଯେହେତୁ ମାନେ ଗଣେଶ ପୂଜା ପାଖି ଆସିଲାଣି, ଆଉ ମାନେ ରହିଲା ମାସେ ପାଖାପାଖି ରହିଲା, ତ ସେଥିପାଇଁ ଏବେ ତ ହୁଏତ ରେଗୁଲାର ମାନେ ସପ୍ତାହକୁ ସପ୍ତାହ କଲିକତା ଯାଇପାରେ, କିଛି ଠିକ୍ ନାହିଁ, ଡିପେଣ୍ଡ କରେ ମାନେ ବାପା ଯେତେବେଳେ କହିବେ ସେତେବେଳେ ଯିବା। ତ ଆଜି ତ ମୋତେ ସକାଳୁ କହିଥିଲେ, କହିଲେ ମୁଁ କନଫର୍ମ ହେଇକି କହିବି, ଯଦି କେତେ କିସ ମାନେ ଯଦି ପଇସା ପତ୍ର ଆରେଞ୍ଜ ହେଲା ତ କହିବି, ନହେଲେ ନାହିଁ। ଆଉ ତାପରେ କହିଲେ ଯେ ଠିକ୍ ଅଛି, ମାନେ ଆଉ ଅଧଘଣ୍ଟା ଆଗରୁ କହିଲେ ଯେ ରେଡ଼ି ହେଇଯା, ମାନେ ରାତିରେ ଯେମିତି ଟ୍ରେନରେ କଲିକତା ଯାଉ ସେମିତିଆ ଯିବ। ନା ଠିକ୍ ଅଛି। ତ ଚାଲ ଏବେ ନାହିଁ ଟାଇମ୍ ହେଲାଣି 8ଟା ପାଖାପାଖି, ତ ରେଡ଼ି ହେଇଯିବା। ସିଲୁ ଭାଇଙ୍କୁ ବି ମୁଁ କହିଦେଇଛି, ସିଲୁ ଭାଇ ମୁଁ ଯିବା ହେଉଛି ତାଙ୍କ ବାଇକ୍ରେ ଯିବା, ବସ୍ତାରେ ବାଇକ୍ ରଖିଦେଇକି ଯେମିତିଆ ଯାଏ ସେମିତିଆ ପଳେଇବା। ଆଉ ତ ଚାଲ ଆଗେ ଫଟାଫଟ ରେଡ଼ି ହେଇଯିବା। ତ ଏବେ ନାଇଁ ମୁଁ ରେଡ଼ି ହେଇସାରିଲିଣି, ତାପରେ ସିଲୁ ଭାଇ ବି ନାଇଁ ପଳେଇ ଆସିଲେଣି। ତ ଯିବା। ମାମା କ'ଣ ନାଇଁ ଜଲ୍ଦି ଜଲ୍ଦି ଆଜି ଖାଇବା ବନେଇଛନ୍ତି, ଆମେ ଯିବା ବୋଲି। ରୁଟି, ଅଣ୍ଡା ଆମଲେଟ୍, ଆଳୁ ଭଜା କ'ଣ ସବୁ ବନେଇଛନ୍ତି। ତ ଯିବା ଆଗେ ଜଲ୍ଦି ଜଲ୍ଦି ଖିଆପିଆ କରିଦେବା, ତାପରେ ରେଡ଼ି ହେଇକି ଯିବା। ଆଉ ମାମା ଏଠି ଖାଇବା ବନେଇଛନ୍ତି, କୁନ୍ଦୁରି ଆଳୁ ଭଜା ତ ନାଇଁ ଅଲରେଡ଼ି ଭାଜି ସାରିଲେଣି। ତାପରେ ସେପଟେ ତାୱା ବସେଇଛନ୍ତି ଅଣ୍ଡା ପକେଇବା ପାଇଁ, ଅଣ୍ଡା ବି ନାଇଁ ଗୋଳେଇ ସାରିଲେଣି, ମାନେ ପିଆଜ ଲୁଣ ହେଙ୍କା ଦେଇକି। ତ ଗରମା ଗରମ ତେଲରେ ପୁରା ଅଣ୍ଡାଟାକୁ ପକେଇଦେବେ, ପୁରା ଭୁଡ଼ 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 ଡାକିକି ଅଣ୍ଡାଟା ଆମଲେଟ୍ ହେଇଯିବ। ତାପରେ ରୁଟି ଅଣ୍ଡା ଆମଲେଟ୍ ଖିଆ ହେବ। ଆଉ ଏବେ ନାଇଁ ଅଣ୍ଡା ଆମଲେଟ୍ ବି ହେଇଗଲାଣି, ତ ଚାଲ ଫଟାଫଟ ଖାଇଦେବା। ଟ୍ରେନ୍ ଟାଇମ୍ ବି ସେପଟେ ହେଇଯାଉଛି। ତ ଆଗେ ରୁଟି ଭଜାରୁ ଆରମ୍ଭ କରିବା, ତାପରେ ଶେଷ କରିବା ହେଉଛି ରୁଟି ଅଣ୍ଡା ଆମଲେଟ୍ ସହ। ତ ଖିଆପିଆ କରିକି ଡାଇରେକ୍ଟ ଘରୁ ବାହାରିବା। ଆଉ ତ ଏବେ ସିଲୁ ଭାଇ ମୁଁ ନାଇଁ ଖିଆପିଆ ସାରିକି ଘରୁ ବାହାରି ଆସିଲେଣି। ତ ରାସ୍ତାରେ ଚାଲିଛେ, ମାନେ ବାଳିଆପାଟି ଜଷ୍ଟ ସେଇଠି କ୍ରସ୍ କଲେ। ତ ଟାଇମ୍ ତ ମାତ୍ର ହେଲା କେତେ, 9ଟା ହେଇନାହିଁ, 9ଟା ବାଜିଠାରୁ 10-15 ମିନିଟ୍ ବାକି ଅଛି। ଟ୍ରେନ୍ ଆମର 10ଟା ବେଳେ, ତ ବହୁତ ଟାଇମ୍ ଅଛି, ହାଲକା ହାଲକା ଚାଲିଛେ। ରାସ୍ତା ବି ପୁରା ଫାଙ୍କା ଅଛି। ତ ମାନେ ବର୍ଷା ବି ମାନେ ଗୋଟେ ଗୋଟେ ପକଉଛି। ବାପା କହିଲେ ଯେ ବର୍ଷା ବର୍ଷା ନା, ବର୍ଷା କାହିଁ ନାହିଁ ସେମିତିକା, ତ ଗୋଟେ ଗୋଟେ ବର୍ଷା ପକଉଛି। ଦେଖାଯାଉ ଏଇଠି ବର୍ଷା ବର୍ଷା ନ ହଉ, ଆଗେ ବସ୍ତା ଠିକ୍ ଠାକରେ ପହଞ୍ଚିଯାଏ, ନହେଲେ ଟ୍ରେନ୍ ଫେଲ୍ ହେଇଗଲେ ସରିଗଲା କଥା। ତ ଏବେ ନାହିଁ ଆମେ ଗାନ୍ଧୀ ଛକ ମାର୍କେଟ ପହଞ୍ଚିଗଲେଣି। ତ ଏଇଟା ତ ଆମର ଗାନ୍ଧୀ ଛକ ମାର୍କେଟ। ଏଇଠୁ ଆମର ଡାହାଣକୁ ଗଲେ ବସ୍ତା, ବାଁ ପଟକୁ ଗଲେ ବାଲେଶ୍ୱର। ଏଇ ବସ୍ଟା ତିନିଥର ଖଣ୍ଡେ ରାସ୍ତାରେ ଆମକୁ ଓଭରଟେକ୍ କଲାଣି, ଯାଉଛି ଆଗ ପଛ ଆଗ ପଛ, ତିନିଥର ଖଣ୍ଡେ ହେଉଛି। ଏସି ଚାଲିଛି, ପୁରା ପାଣି ଓଦା ହେଇଛି ଆଗରେ କାଳେ। ସେତେ ଜିତୁ ଭାଇ ମୁଁ ହେଲା ରାତି 12ଟା ବେଳେ ଏଇ ରାସ୍ତାରେ ଚାଲିଛେ କଲିକତାରୁ ବାଇକ୍ର
ବାଇକର କାହା ବାଇକର?
ଡିସ୍କୋ, ଆମର ଯେ ପୁରୁଣା ଡିସ୍କଭର।
ହଁ, ସେଇଟାର।
ହଁ, ଲାଇଟ୍ କିଛି ଦେଖାଉନି ସେ ଗାଡ଼ିର, ଲାଇଟ୍ ମାନେ କିଛି ନାହିଁ ସେଇ।
ଆଗରୁ ଜିତୁଆ ସବୁଥର ଯାଉଥାଏ ନା।
ହଁ, ତଥାପି ମଥା ତଥାପି ଜିତୁ ଯାଇଛନ୍ତି ଚାରିଥର ଖଣ୍ଡେ, 4-5 ଥର ଖଣ୍ଡେ ଯାଇଛନ୍ତି।
ସେ ତ ବର୍ଷେ କାନ୍ତ ଥିଲା ବୋଧେ।
ହଁ, ବର୍ଷେ ଖଣ୍ଡେ ଥିଲେ ଫସଙ୍ଗଲ ଯାଉଥାନ୍ତି। ତ ଏବେ ନାହିଁ ଆମେ ପହଞ୍ଚିଗଲେଣି ବସ୍ତା ଛକ। ଏଇଠି ତ ଡାହାଣ ପଟକୁ ଗଲେ ଆମର ବସ୍ତା ଷ୍ଟେସନ। ହେଲା, ଗାଡ଼ିଟା ଆଗରେ ରଖିଦେଇକି ଯିବା, ଚାଲି ଚାଲି ଯାଇତେ ହବ।
ଏଇଠି ଆଗରୁ।
ଚାଲ ଆଗରେ ଡାହାଣ ପଟର, ଏଇଠି ଡାହାଣକୁ ଡାହାଣକୁ, ଏଇଠି ଡାହାଣକୁ ଡାହାଣକୁ ଡାହାଣକୁ, ଏଇ ଭିତରେ କାଦୁଅ ହେଇଛି, ଏଇଠି ରଖିଦିଅ, ରୁହ, ମୁଁ ମତେ ଓହ୍ଲେଇ ଦିଅ ଆଗେ। ଏଇଠି ଭିତରକୁ ଉଠା, ଉଠିଦିଅ, ଗାଡ଼ି ଉଠି ଦେଇକି ଆସ। ତ ଏବେ ନାହିଁ ଆମେ ଗାଡ଼ି ରଖି ସାରିକି ଷ୍ଟେସନରେ ଆସିକି ଟିକେଟ୍ କାଟି ଦେଇଛେ, 2ଟା ଟିକେଟ୍। ସିଲୁ ମୋର ଟିକେଟ୍ କାଟି ସାରିକି ଯାଉଛେ ଏବେ 3 ନମ୍ବରକୁ। ଟ୍ରେନ୍ ଆମର କାଲକାଟା ଟ୍ରେନ୍ ଯେତିକି ସବୁ 3 ମାନେ ଆମର ବସ୍ତାରେ 3 ନମ୍ବର ପ୍ଲାଟଫର୍ମରେ ଆସେ। ଯିବାଟା ଆସିବାଟା ଲାଗିବ 2 ନମ୍ବର 1 ନମ୍ବର ଏମିତିଆ ଲାଗେ। ଫାଙ୍କା ଅଛି ଷ୍ଟେସନ, ଜଣେ ଜଣେ ଲୋକ ଅଛନ୍ତି, ପୁରା ଫାଙ୍କା ଅଛି। ବାସ୍ ଫ୍ୟାନ୍ ତ ଏଇଠି ବସିଯିବା। ସିଲୁ ଭାଇ ବସିଲେଣି ଆମର। ଷ୍ଟେସନ ବି ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ଟାଇମ୍ ନାହିଁ ଏବେ ହେଲାଣି 9:55, ହେଲେ ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆସୁଛି। ଏଇପଟେ ଆସିବ ଟ୍ରେନ୍।
ତ ଆପଣମାନେ ଯେମିତିକା ଦେଖିଲେ, ଆମେ ଆସିକି ବସ୍ତା ଷ୍ଟେସନରେ ପହଞ୍ଚିଛେ କାଲକାଟା ଯିବା ପାଇଁ। ବାକି ଟ୍ରେନ୍ ତ ଆସିନାହିଁ ଏପର୍ଯ୍ୟନ୍ତ, ତ ଟ୍ରେନ୍ରେ ୱେଟ୍ କରୁଛେ। ତ ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ଆସୁଛି। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।